ଗାଇସ୍ ଦେଖନ୍ତୁ, ଇଏ ମୋର କୁକୁର, ପାଳିତ କୁକୁର, ୟାର ନାଁ ଲକି। ଦେଖନ୍ତୁ ଏତେ ଦୁଷ୍ଟାମି କାମ କରୁଛି, ମାନେ ତାକୁ 3 ଥରରୁ କ'ଣ 4 ଥର, 5 ଥର, 6 ଥର, ତାକୁ 7 ଥର ମୁଁ ତାକୁ ଚାନ୍ସ ଦେଲା ପରେ ସେ ଅନ୍ୟମାନଙ୍କ ଛେଳି ମାରିବା ଆଉ କୁକୁଡ଼ା ମାରିବା ଏତେ ଏକ୍ସପର୍ଟ। ମୁଁ ତାକୁ ରଖିକି ପୁରାପୁରି ମାନେ ଯେଉଁ କହୁନାହାନ୍ତି ବହୁତ ବଡ଼ ଭୁଲ କରିଦେଇଛି। କାରଣ ଆଉ କ'ଣ କରିବା, କୁକୁରକୁ ସାଙ୍ଗ କରିବା ଆଉ ତାକୁ ଘରେ ପାଳିବା ଏତେ କଷ୍ଟକର କଥା, ମୁଁ କହିଲେ ବି ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ତାକୁ ମୁଁ ଚେନ୍ରେ ବାନ୍ଧିକି ପକାଇଛି, 2 ଦିନ ହେଇଗଲା। ଆଉ ତାକୁ ହୋପ୍ ଦେଇଥିଲି, ଚାନ୍ସ ଦେଇଥିଲି ତାକୁ ସୁଧୁରି ଯିବାକୁ, ଛେଳି ନ ମାରିବାକୁ। କାରଣ ଛେଳି ଫେଳି ମାରିଦେଲେ ତାଙ୍କ ଲୋକମାନେ, ତାଙ୍କର ଯିଏ ମାଲିକ ସିଏ କ'ଣ କରୁଛି, ସେ ମଲା ଛେଳିକି ନେଇକି ଆସୁଛି ନା କ'ଣ ଭରଣ ଦିଅ, ତୁମ କୁକୁର ମାରିଛି ଛେଳିକି। ଦେଖନ୍ତୁ ସେ ଭରଣ ପୋଷଣ ଦିଅ। ସେଥିଯୋଗୁଁ ମୁଁ ମୋ କୁକୁରକୁ ବାନ୍ଧିକି ପକାଇଛି, 2 ଦିନ ହେଇଗଲାଣି। ତାକୁ ଆଜି ଯେମିତି ହଉ ଯେ ପ୍ରକାର ହଉ ପାର୍ସଲ କରିବି, କାହିଁକି ନା ଛୋଟବେଳୁ ତାକୁ ପାଳିଥିଲି, ଅମୁଲ ଆଉ ହର୍ଲିକ୍ସ ବର୍ନଭିଟା ତାକୁ ଦେଇକି ତାକୁ ଖାଇବା ପିଇବା କରିକି ବଡ଼ କରିଛି। ଦେଖନ୍ତୁ କେତେ ବଡ଼ କୁକୁର, ଦେଖନ୍ତୁ ୟାର ନାଁ ଲକି, କେମିତି ଦେଖୁଛି। ୟାକୁ ଆଉ ପାଖରେ ରଖିବାଟା ସମ୍ଭବ ନୁହଁ, ଅସମ୍ଭବ। ଯେହେତୁ ଇଏ ଏତେ ଦୁଷ୍ଟ କାମ, ଏତେ ଭୁଲ କାମ କରୁଛି, ମାନେ କହିଲେ କୁକୁର ଜନ୍ତୁ ଇଏ କ'ଣ ବୁଝିବ। ଦେଖନ୍ତୁ ବାନ୍ଧିବା ପରେ ସେ କେମିତି ହେଉଛି। ଦେଖନ୍ତୁ କ'ଣ କରିବି, ୟାର ଦୁଃଖ ବି ସହିପାରୁନି ୟାକୁ। ସେଥିଯୋଗୁଁ ଦେଖନ୍ତୁ ତାର ଖାଇବା ଜାଗା ଏଠି ଥୁଆ ହେଇଛି। ତାକୁ ସକାଳେ ଖାଇବାକୁ ଦେଲି, କାଲି ରାତିରେ ଖାଇବାକୁ ଦେଇଥିଲି, ଆଜି ଦିନବେଳା ବି ଖାଇବାକୁ ଦେବି। କିନ୍ତୁ ଆଜି ରାତିରେ ତାକୁ ନେଇକି କୁଆଡ଼େ ଛାଡ଼ିଦେବି, କାହିଁକି ନା କୁକୁର ଜନ୍ତୁ ଦିନବେଳା ତାକୁ ଛାଡ଼ିଲା ମାନେ ସେ ରାସ୍ତା ଚିହ୍ନି ଚିହ୍ନି ତୁମ ଘରକୁ ସେ ପଳେଇ ଆସି ଯାଇପାରେ। ମୋର ଟିକେ ଭରସା ରହୁଛି, ସେଥିଯୋଗୁଁ ମୁଁ କାକୁ କ'ଣ କହୁଛି, ରାତିରେ ନେଇକି ଛାଡ଼ିବି। ଅନ୍ଧାରେ ଛାଡ଼ିଲେ ସେ ରାସ୍ତା ଚିହ୍ନି ପାରିବନି କି ସେ ଆସିପାରିବନି। ଆମ ଘରଠାରୁ ଅତି କମ୍ରେ 20-25 କିଲୋମିଟର ଦୂରରେ ତାକୁ ଛାଡ଼ିଲେ ସିଏ ଆଉ ଚିହ୍ନି ପାରିବନି କି ଆସିପାରିବନି। କାହିଁକି ନା ଜାଗା ଜାଗାରେ ଛକ ଛକ ଛକରେ ଅନ୍ୟ ଅନ୍ୟ ସବୁ କୁକୁର, ତାଙ୍କମାନଙ୍କ ପାଖରେ ଇଏ ବି ଗୋଟେ କୁକୁର, ମାନେ ଇଏ ତାଙ୍କ ସହିତ ଲଢ଼ିଲେ ତ, ସଂଘର୍ଷ କଲେ ତ ତାଙ୍କୁ ଟପିକି ଆସିବ, କିନ୍ତୁ ଇଏ ସହଜରେ ଆସିବା ଅସମ୍ଭବ। ଦେଖିବା ୟା ଲଙ୍ଗ ଲାଇଫ୍, ଇଏ ୟା ପାଳନ ନିଜେ ଖାଇବ, ନିଜେ ବଞ୍ଚିବ। ଆଉ ଦେଖନ୍ତୁ କେମିତି ସିଏ ଶୋଇଛି, ତା ବ୍ୟବସ୍ଥା ସିଏ ନିଜେ କରିବ। ୟାକୁ ମୁଁ ଛାଡ଼ିଦେବି କୌଣସି ହୋଟେଲ ୟା କୌଣସି ଢାବା ପାଖରେ, ସିଏ ସେ ଢାବାରେ ଯେଉଁ ଯେକୌଣସି କୁକୁର ଥିବେ ତାଙ୍କମାନଙ୍କ ସହିତ ଫାଇଟ୍ କରିବ, ଲଢ଼ିବ, ତାଙ୍କମାନଙ୍କ ପାଖରେ ରହିବ, ଖାଇ ପିଇକି ଢାବାରେ ଖାଇବ, ନଚେତ୍ ହୋଟେଲରେ ଖାଇବ। ୟାର ବାଟ ଆଉ କିଛି ନାହିଁ। ସେଇଠି ଦେଖିବ ଢାବା ପାଖାପାଖି ଯଦି କୌଣସି ଦେଖିବ, ଯଦି ଠେକୁଆ ଫେକୁଆ କୌଣସି ଶିଆଳି ପତିନୀ କୌଣସି କାହାକୁ ଦେଖି ବନ୍ୟଜନ୍ତୁ କାହାକୁ ଯଦି ଆଟାକ୍ କରିକି ମାରିକି ଖାଇବ ତାହେଲେ ବଢ଼ିଆ କଥା, ନଚେତ୍ ନାହିଁ ୟାକୁ କିଏ ମାରିକି ଖାଇବ, ଇଏ ମାରିକି ଖାଇବ, ନହେଲେ ଆକୁ କିଏ ମାରିକି ଖାଇବ। ୟାର ବାଟ କେବଳ ମୁଁ ଯେଉଁ ଛୋଟରୁ ଏଡ଼େ ବଡ଼ କରିଥିଲି, ଏତେ ବଡ଼ କରିଥିଲି, ଇଏ ତାର ରକ୍ଷା ନିଜେ କରିବ, ନିଜେ ତାର ଭରଣ ପୋଷଣ କରିବ। ସାଙ୍ଗମାନେ ଦେଖନ୍ତୁ କ'ଣ କରିବା, ଏମିତି କଥା। ମୋ ଦୁଃଖର କାରଣ ହେଉଛି, ଶୁଣନ୍ତୁ ଟିକେ ମୁଁ କହୁଛି, ମୋର ଦୁଃଖର କାରଣ ହେଉଛି, ଶୁଣନ୍ତୁ ମୁଁ କହୁଛି। ସାଙ୍ଗମାନେ, ଛୋଟ ଛୋଟ ଚଢ଼େଇମାନଙ୍କୁ ରଖିଛି, ଆପଣମାନେ ଜାଣିଥିବେ। ମୁଁ finch, Bengali finch, society finch, zebra finch ରଖିଛି। କୁକୁର ମଧ୍ୟ ପାଳିଥିଲି, କିନ୍ତୁ କୁକୁର ଏମିତି ପ୍ରକାର ମୋତେ ମାନେ ଯେଉଁ ବିପଦରେ ପକାଇବାକୁ ଗଲାଣି, ଆଗକୁ ଅସୁବିଧାରେ ପକାଇବାକୁ ଗଲାଣି, ମାନେ କହିଲେ ବିଶ୍ୱାସ କରିବେନି। କାହିଁକିନା ଏଇ ଯଦି ଅନ୍ୟମାନଙ୍କର ଛେଳି ଫେଳି ମାରିବ, ସେମାନେ କ'ଣ ମୋତେ ଛାଡ଼ିଦେବେ? ଯେହେତୁ ମୁଁ ଆକୁ ପାଳିଛି ବୋଲି ଆକୁ ବାନ୍ଧିକି ପକେଇଛି, କ'ଣ କରିବି? ଛୋଟରୁ ତାକୁ ବଢ଼େଇଥିଲି ମୁଁ, କାରଣ ମୁଁ ଛୋଟ ହେଇଯାଉଛି, ମୋର ଇଏ ସାଥୀ ହେବ, ମୋ ପାଖାପାଖି ରହିବ, ମୋର କିଛି ମାନେ କେୟାର କରିବ। ମୁଁ ତାର ଯେମିତି ଛୋଟବେଳୁ ତାର କେୟାର କରିଥିଲି, ଇଏ ମୋର କେୟାର କ'ଣ କରିବ? ଇଏ ଗୋଟେ ଦୋଷ କରୁଛି, ଅନ୍ୟମାନଙ୍କ ଛେଳି ମାରୁଛି, କୁକୁଡ଼ା ମାରୁଛି, ଅନ୍ୟମାନଙ୍କ ଘରେ ମାନେ ଅବହେଳା କାମ କରୁଛି। ଆଉ ମୁଁ ସେଥିଯୋଗୁଁ ମୁଁ ଏଇ କୁକୁରକୁ ଆଉ ପାଖରେ ରଖିବାକୁ ଚାହୁଁନି। ୟାକୁ ମୁଁ ନେଇକି କୌଣସି ହୋଟେଲ ଢାବା ପାଖରେ ନେଇକି ଛାଡ଼ିଦେବି। ଆଉ ଦୁଃଖର କଥା ଦେଖନ୍ତୁ, ସବୁ ତ ଠିକ୍ଠାକ୍ ଚାଲିଛି। ଆଉ କୁକୁର ପାଳିବା ଆଉ ତାକୁ ଯତ୍ନରେ ରଖିବା ଆଉ ଏଡ଼ିକିଟିରୁ ଏଡ଼ ବଡ଼ କରିବା, ତାଙ୍କର ବୟସ ତାର 4 ବର୍ଷ, 4 ବର୍ଷ ଦେଖନ୍ତୁ ଶୋଇଛି, ତାର ବୟସ 4 ବର୍ଷ 6 ମାସ ଖଣ୍ଡ ହେବ ତାର ବୟସ। ୟଙ୍ଗ ଅଛି ଏଇନା ବର୍ତ୍ତମାନ। ଇଏ ବହୁତ ଟୋକା ଅଛି ଗଜାରୁ, କାରଣ ଇଏ ବହୁତ ଫାଇଟ୍ ବି କଲାଣି, ବହୁତ କୁକୁରଙ୍କ ସହିତ ଲଢ଼ି ବି ଲଢ଼ୁଛି ମଧ୍ୟ। ଆଉ ମୁଁ ସେଥିଯୋଗୁଁ ଏତେ ଦୁଷ୍ଟ ପରେ ସିଏ ମୋର ବିଶ୍ୱାସ, ମୁଁ ଯେଉଁ ଏଡ଼ିକିଟିରୁ ତାକୁ ଏଡ଼ ବଡ଼ କରିଛି, ସିଏ ଅନ୍ୟ ଯେକୌଣସି ଜାଗାକୁ ଯିବ, ଖାଇକି କେମିତି ରହିବ ତାର କେୟାର ସେ ନିଜେ କରିପାରିବ, ତାର ନିଜର ଯତ୍ନ ସେ ନିଜେ ନେଇପାରିବ। କାହିଁକିନା ଇଏ କୁକୁର ଜନ୍ତୁ ପାଳିତ ଜନ୍ତୁ, ତାକୁ ମାରିଦେବାର କୌଣସି ଆମର ଅଧିକାର ନାହିଁ କି ହକ୍ ନାହିଁ। ତାକୁ ପାଳିଛେ, ତାକୁ ନେଇକି ଆମେ ଛାଡ଼ିଦେଲେ କୌଣସି ଢାବା ଆଉ କୌଣସି ହୋଟେଲ ଫୋଟେଲ ପାଖରେ ଛାଡ଼ିଦେଲେ ସେ ତାର ଖାଇ ପିଇକି ସିଏ।
ରହିପାରିବ, ତା ଜୀବନଯାପନ ସେ କରିପାରିବ। କାହିଁକିନା ହୋଟେଲ ଢାବାରେ ଅନ୍ୟାନ୍ୟ ଖାଦ୍ୟ ଗୁଡ଼ାଏ ପଡ଼ୁଛି। ଇଏ କିଛି ଖାଇଥିଲେ ତାଙ୍କର ସରିଯିବନି। ହୋଟେଲ ମାଲିକର, ହୋଟେଲ ମାଲିକକୁ ତ ଭଗବାନ ସାହା ହେଉଛନ୍ତି। ସେ ହୋଟେଲ ମାଲିକର ଇଏ କିଛି ଖାଇଦେଲେ ହୋଟେଲ ମାଲିକର ବି ସରିଯିବନି। ସେ ମଧ୍ୟ ଖୁସିରେ ଦେଉଛି ତ ଖାଦ୍ୟ ମାନେ ସେଗୁଡ଼ା କ'ଣ ସବୁ ଯେଉଁ ସବୁ ଆମର ଅଇଁଠା ଶଙ୍ଖୁଣି, ମାନେ କିଛି ଖାଦ୍ୟ ପଦାର୍ଥ ପଚା ପଚି ଯାହା ରହୁଛି, ଏମାନେ ସବୁ ଖାଇବେ, ବଞ୍ଚିବେ। ଏ ହେଉଛି ତାଙ୍କମାନଙ୍କର। ଦେଖନ୍ତୁ, କୁକୁର ପାଳିଥିଲି କଷ୍ଟରେ। ଆଉ ଆପଣମାନେ ଲଙ୍ଗ୍ ଲାଇଫ୍ରେ କେବେ ହେଲେ ଆପଣ ବିଶ୍ୱାସ କରିବେନି, କୁକୁର ପାଳିବାର କଷ୍ଟ ଆଉ ତାକୁ ମାନେ ଛାଡ଼ିବାର କଷ୍ଟ, ବିୟୋଗ କରିବାର କଷ୍ଟ ବହୁତ କଷ୍ଟ। ଆଉ ଆପଣ ଦେଖନ୍ତୁ, ଏମିତି ଆପଣ ବି କଷ୍ଟ ବି ଆପଣ ହାର୍ଟଲି କଷ୍ଟ ପାଇବେ ଆପଣ ଏମିତି ପାଳିଲେ। ଆଉ ସବୁ ଠିକ୍ଠାକ୍ ଅଛି ଗାଇସ୍, ଦେଖନ୍ତୁ। ମୁଁ ବିନୋଦ।